ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉଗ୍ରସେନ ଭବନ ପରିସରରେ ବିଜେଡ଼ିର ସମ୍ବର୍ଦ୍ଧନା ସଭା ଏବଂ ସଙ୍କଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ହଜାର ହଜାର ଦଳୀୟ କର୍ମୀ ଏକ ମୋଟର ସାଇକେଲରେ ଶୋଭାଯାତ୍ରା ବାହାରି ଖଡ଼ିଆଳ ନଗର ପରିକ୍ରମା କରି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଓ ସଙ୍କଳ୍ପ ସମାବେଶରେ କଳାହାଣ୍ଡି ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ନୂଆପଡ଼ା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏନେଇ ଅନୁଷ୍ଠିତ ସମାବେଶରେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ରଙ୍କ ସଭାପତିତ୍ୱରେ ଅଞ୍ଚଳର ବିକାଶ, ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରି ଲୋକଙ୍କ ପାଖକୁ ପହଞ୍ଚି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ। ପୁଣି ଖଡ଼ିଆଳକୁ ରେଳପଥ ସଂଯୋଗ ମୁଖ୍ୟ ପ୍ରାଥମିକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଉଭୟ ଲମ୍ବୋଦର ନିଆଲ ଓ ଅଧିରାଜ ମୋହନ ପାଣିଗ୍ରାହୀ ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି ମତ ରଖିଥିଲେ ଓ ସମସ୍ତେ ଏକତ୍ରିତ ହୋଇ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ ମନପ୍ରାଣ ଦେଇ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଶହ ଶହ ସଂଖ୍ୟାରେ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଥିବାରୁ ଖଡ଼ିଆଳ ଜନସାଧାରଣଙ୍କ ତରଫରୁ ଏବଂ ମୋର ତରଫରୁ କୃତଜ୍ଞତା ଦେବି। ଆପଣମାନେ ଦେଖୁଥିବେ, ଆଜି ଆମର ବିଧିବଦ୍ଧ ଭାବରେ ଆମର ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ଯିଏକି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ହିସାବରେ ମୁଁ ଆଜି ମାଙ୍କର ଦର୍ଶନ କରିକିରି, ସମଲେଇ ମା, ନକ୍ତମ୍ବରୀ ମା, ମା ଠାକୁରାଣୀ ଜଗନ୍ନାଥଙ୍କ ଦର୍ଶନ କରିକିରି ଆଜି ଆମେ ବିଧିବଦ୍ଧ ଭାବରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ। ଆପଣ ଦେଖୁଥିବେ ଜନସାଧାରଣଙ୍କର ଏ ପ୍ରକାର ଉତ୍ସାହ। ଆଜି 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନେଇବା ଯୋଉ ସଂକଳ୍ପ ଯାତ୍ରାରେ ଆଜି ସାମିଲ ହୋଇଛନ୍ତି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ଶୁଭିବ ଏବଂ ଏଠୁ ସାଂସଦ ମଧ୍ୟ ଜିତିକରି ଯିବେ ଏବଂ ବିଧାୟକ ମଧ୍ୟ ଆମେ ହେଇକରି ଆଜି ଯୋଉ ବିକାଶ ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଭୋଟ ପ୍ରଚାର ଆରମ୍ଭ କରିଛନ୍ତି।
ଆଜି
ଯୁବନେତା, ଯିଏକି ଆମର ସମସ୍ତଙ୍କର ପ୍ରିୟ ନେତା
ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଭବ୍ୟ
ଅଧିରାଜ ପାଣିଗ୍ରାହୀ, ଯିଏକି ଆମର
ଯୁବ ଛାତ୍ର ଜନତା ଦଳର କର୍ମୀମାନେ,
ବିଧାୟକ ପ୍ରାର୍ଥୀ ମହୋଦୟ ତଥା ଉପସ୍ଥିତ ଅଛନ୍ ଏହି ମଞ୍ଚରେ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟଗଣ ତଥା ଉପସ୍ଥିତ ଅଛନ୍ ଆମର ବିଜେଡ଼ିର ସମସ୍ତ ପରିବାର ତଥା ଉପସ୍ଥିତ ଅଛନ୍ ସମସ୍ତ ମା ମାଉସୀ, ସାମ୍ବାଦିକ
ଏଥର ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବା, ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଏମ୍ପିରେ ଅନ୍ୟ ଦଳ ଲୋକ ଯୋଉ ଭୋଟ ଦେଉଛନ୍ତି, ଆମର ଅଞ୍ଚଳରେ ଯୋଉ ସୁବିଧା
ଆସିଥିବା ସମସ୍ତ ଜନସାଧାରଣ,
ରେଲ ପ୍ରକଳ୍ପ କଥା
ସମସ୍ତଙ୍କୁ ମୋର ସ୍ୱାଗତ
କଥା ଆମ ଅଞ୍ଚଳରେ ଅଣଦେଖା କରାଯାଇଛି। ଉଦନ୍ତୀ ବ୍ୟାରେଜ କଥା ଆଜି ଦିନ ହେଇନାହିଁ, କେନ୍ଦ୍ର ସରକାର ସିଡ୍ୟୁଲ ଅଟକି ରହିଛି। ତେଣୁକରି ବଡ଼ ବଡ଼ ପ୍ରକଳ୍ପ କରିବା ପାଇଁ ମୁଁ ଯେହେତୁ ଗ୍ରାମୀଣ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି, ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଏଭଳି ଦୁଇଥର ବିଧାୟକ ପ୍ରାର୍ଥୀ ଥିଲି।
ଆମେ ପ୍ରିୟ
ମୁଁ ଦିଲ୍ଲୀ ଦରବାରକୁ ଯାଇ ଲୋକଙ୍କ ପାଇଁ ସେବା କରିବି, ଏ ଆଶା ଭରସା ଲୋକ ରଖିସାରିଛନ୍ତି ଏବଂ ଅଧିରାଜ ମୋହନ ପାଣିଗ୍ରାହୀକୁ ମଧ୍ୟ ଏମଏଲଏ ଭାବରେ
ଆଜି
ଜନସଭାରେ ଆସିଛନ୍ତି, କଣ କହିବେ ସାର୍? ଆଗାମୀ ଦିନରେ ଯୋଉ ନିର୍ବାଚନ ଅଛି, କେତେ ସଂଖ୍ୟାରେ ବିଜୟ ହେବା ଆଶା କରୁଛନ୍ତି?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଦୀପିକା ମହୋଦୟାକେ, ସଂକ୍ଷେପରେ, ଏକଦମ ସଂକ୍ଷେପରେ କହିବେ। 2 ମିନିଟ ଲେଖା ସମୟ ଦଉଛନ୍ତି, ସଂକ୍ଷେପରେ ଭାଷଣ ଦେବେ।
ଯାହା ପ୍ରାର୍ଥୀ ଆମ ବିଧାନସଭା
ଯୋଜନା ସବୁ ଆମ କ୍ୟାଣ୍ଡିଡେଟ୍ ମାନେ କହିବେ, ଆପଣ ଖାଲି ଅଭିବାଦନ ସ୍ୱାଗତ କରିବେ।
ଆଶୀର୍ବାଦ ଦେଇଛନ୍, ଦଳୀୟ ଟିକେଟ ଦେଇଛନ୍। ସଙ୍ଗେ ସଙ୍ଗେ ପ୍ରଥମ ନୂଆପଡ଼ା ମାଟିରୁ ବିଜୁ ଜନତା ଦଳରୁ ଦୁଇଥରର ଜିଲ୍ଲା ପରିଷଦ, ଦୁଇଥରର ବିଧାୟକ ପ୍ରାର୍ଥୀ ଏବଂ 30 ବର୍ଷରୁ ଏ ଅଞ୍ଚଳ ପାଇଁ ଯାହା ସେବା କରି ଆସୁଛନ୍ ଯୁଝାରୁ ନେତା ଲମ୍ବୁଧର ନିଆଲକୁ ସାଂସଦ ରୂପେ ଦଳୀୟ ଟିକେଟ ଦେଇଛନ୍। ନିଶ୍ଚିତ ଭାବେ ଯାହା ଆଶା और ବିଶ୍ୱାସ, ଆଜିର ସମାବେଶ କାର୍ଯ୍ୟକର୍ତ୍ତା ମଝିରେ ଯେନ୍ ପ୍ରକାର ଉତ୍ସାହ ଦେଖାଯାଉଛି, ନିଶ୍ଚିତ ଭାବେ ଆମେ ଦୁଇଟା ବିଧାନସଭା ଏବଂ ଲୋକସଭାକୁ ନିଶ୍ଚିତ ଭାବେ ଦଖଲ କରିବୁ ବହୁମତରେ। ଓଡ଼ିଶାର ଯେନ୍ ବିକାଶ କାମ ଚାଲିଛି, ତାକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ମତଦାତା ଭାଇମାନେ ନିଶ୍ଚିତ ଭାବେ ସମ୍ମାନ ଦେବେ।
ଆମର ପରଶୁରାମ କୋଟା ଜାମବେହେଲି।
ଉଭୟ
ନୂଆପଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱକିଶନ ପଣ୍ଡାଙ୍କ ସହ ସିନାପାଲି ପ୍ରତିନିଧି ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।